ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ଜଗତରେ ଇଞ୍ଜିନିୟର ବିଦ୍ୟାଧର ପଣ୍ଡା ଏକ ଉଦୀୟମାନ ସୂର୍ଯ୍ୟ। ପେଶାରେ ସେ ଜଣେ ସିଭିଲ ଇଞ୍ଜିନିୟର ହୋଇଥିଲେ ହେଁ ନିଶା ତାଙ୍କର ଲେଖାଲେଖି କରିବା। ତାଙ୍କର ଏଯାବତ୍ ତିନୋଟି ବ୍ୟଙ୍ଗ କବିତା ସଂକଳନ, ଗୋଟିଏ ଭଜନ ସଂକଳନ, ଦୁଇଟି ଗଳ୍ପ ସଂକଳନ, ଦୁଇଟି ଉପନ୍ୟାସ, ଗୋଟିଏ ଭ୍ରମଣ କାହାଣୀ ଅଗଣିତ ପାଠକ ପାଠିକାଙ୍କ ହୃଦୟକୁ ଛୁଇଁ ପାରିଛି। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ସାର୍, ନମସ୍କାର। ରାଜ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆରମ୍ଭରେ ଭାରତ ସ୍ୱାଧୀନ ହେବା ପରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଦେଶ ଯେତିକି ସ୍ୱାବଲମ୍ବୀ ଓ ସୁଦୃଢ଼ ହେବା କଥା, ତାହା ହେଇପାରିଛି କି? ଏ ସମ୍ପର୍କରେ ଆପଣ କ'ଣ କହିବେ?
ନା, ମୋ ହିସାବରେ ଆଦୌ ହେଇପାରିନାହିଁ। କାରଣ ଆମେ ଯେତେ ଲୁହାପଥର, ବକ୍ସାଇଟ୍ ସବୁ ବାହାର ଦେଶକୁ ଆମେ ରପ୍ତାନି କରୁଛେ ଆଉ ତାଙ୍କଠୁ ସୂକ୍ଷ୍ମ କାର୍ଯ୍ୟ ସବୁ ଛୋଟ ଛୋଟ ମେସିନାରିଜ ଆମଦାନୀ କରୁଛେ। ତେଣୁ ଆମ ଦେଶରେ ଏପର୍ଯ୍ୟନ୍ତ ଟ୍ରାଏ, ଏଇ ଲାଷ୍ଟ 5-10 ଇୟର୍ସ ହେଲା ଟ୍ରାଏ କରୁଛନ୍ତି, କିନ୍ତୁ ସଫଳତା ଆଦୌ ମିଳିନାହିଁ। ସଫଳତା ମିଳିଥିଲେ ଆମର ଯେତିକ ବେକାରୀ ଅଛନ୍ତି ଯୁବ, ସେତେ ନଥାନ୍ତେ। ଆମର ବୈଷୟିକ ଯେତିକି ଉନ୍ନତି ହେବା ଆବଶ୍ୟକ ଥିଲା ସ୍ୱାଧୀନତା ପରେ, ସେତିକି ଆଦୌ ହେଇନାହିଁ।
ଏ ଇଞ୍ଜିନିୟରିଂ ଓ ଟେକ୍ନୋଲୋଜି କ୍ଷେତ୍ରରେ ଆପଣଙ୍କର ନିଷ୍ଠା, ଦକ୍ଷତା ଓ ପରାକାଷ୍ଠା ବିଷୟରେ କ'ଣ କହିବେ?
ଇଞ୍ଜିନିୟର ଏକ ଏମିତିଆ ସେବା ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ଦକ୍ଷତା ପ୍ରତିପାଦନ କଲା ପରେ ବି ଯଦି ଆପଣ ଉପର ଅଫିସରକୁ ଖୁସି କରିପାରୁନାହାନ୍ତି, ତେବେ ଆପଣ ସେଇଠି ସେବା ଅବିରତ ଭାବରେ ଦେବାଟା ବହୁତ କଷ୍ଟସାଧ୍ୟ ହେଇପଡ଼େ। ସେଥିପାଇଁ ହୁଏତ ଆମେ ଯେତେ ଏକଦମ ନିଷ୍ଠା ରଖି ସଚ୍ଚୋଟ ଭାବରେ କାମ କରିବାକୁ ଚେଷ୍ଟା କଲୁ, ସିଏ ସମ୍ଭବ ହେଇପାରିଲା। ତେଣୁ ମୁଁ କେବଳ 6 ମାସରେ ସରକାରୀ ଚାକିରି କରିଛି। ତାପରେ ଏ ଯେଉଁ ପ୍ରାଇଭେଟ ସଂସ୍ଥାରେ ଆପଣଙ୍କର, ସରକାରୀ ସଂସ୍ଥାରେ ଗଧା ଘୋଡ଼ା ସବୁ ସମାନ, ତାଙ୍କର ସିନିୟରିଟି ବେସିସ୍ ଦେଖାଯାଏ। କିନ୍ତୁ ପ୍ରାଇଭେଟ ସଂସ୍ଥାରେ ଆପଣ ଯଦି କାମ କରୁଛନ୍ତି, କିଏ ନା କିଏ ଆପଣଙ୍କୁ ନୋଟ୍ କରିବ ଆଉ ତାର ରିୱାର୍ଡ ଅଛି। ସେ ତା ରିୱାର୍ଡଟା ବହୁତ ଜଲ୍ଦି ମିଳେ। ତେଣୁ ଏଇ ବୈଷୟିକ ଯେତିକି ଆମର ଓଡ଼ିଶାରେ ସେତିକି ନାହିଁ। ତେଣୁ ସେଇଥିପାଇଁ ମୋତେ 30 ବର୍ଷ ଓଡ଼ିଶା ବାହାରେ କାମ କରିବାକୁ ପଡ଼ିଲା, କାହିଁକିନା ଏତେ ସ୍କୋପ୍ ନଥିଲା ଓଡ଼ିଶାରେ।
ଆଚ୍ଛା, ୟା ଭିତରେ ବି ଆପଣଙ୍କର ସାହିତ୍ୟିକ ଜୀବନଟି ବି ରୁଚି ରହିଛି।
ଆଜ୍ଞା।
ଏ ଚାକିରି ଭିତରେ।
ଆଜ୍ଞା।
ତା ଉପରେ ଟିକେ କଣ କିଛି କୁହନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ବାହାରେ ଥିଲି, ପ୍ରତି 6 ମାସରେ ଥରେ ଗୋଟିଏ ସ୍ତମ୍ଭଟିଏ ଦଉଥିଲି, କୋଉଠି ଛୋଟିଆ ଗୀତଟିଏ ଦଉଥିଲି, ଖବରକାଗଜରେ ବାହାରୁଥିଲା। ଯେତେବେଳେ 2015ରେ ମୁଁ ଆସି ସୁଯୋଗ ପାଇଲି ଆସିବାକୁ, ଫାଷ୍ଟ ଫୁଲବାଣୀରେ 3 ବର୍ଷ, ତାପରେ 18ରୁ 22 ଥିଲି ବାରିପଦାରେ, ଚାରିଥାକିଆ ରୋଡ ଯୋଉ NH। ସେତିକିବେଳେ କଣ୍ଟିନ୍ୟୁଅସ୍ ଲେଖାଲେଖି ଆରମ୍ଭ କଲି। ଆଉ ତାପରେ ବର୍ଷେ ଯୋଉ କରୋନା ଆମକୁ ଷ୍ଟକଅପ୍ କରିଦେଲା, ପ୍ରାୟ ପ୍ରତିଦିନ ଲେଖାଲେଖି। ଆଉ ପ୍ରତିଦିନ ଯେତେବେଳେ ଲେଖା ବାହାରିଲା, ସେଇଟା ଗୋଟେ ବୁଷ୍ଟଅପ୍, ମାନେ କିଛି କାମ କରୋନା ପାଇଁ ନଥିବାକୁ ଆଉ ଲେଖା ଲେଖିରେ ଆମେ ସମୟ ଦେଲା ବେଳକୁ ସେ ଆସିଲା। ତେଣୁ କହିପାରିବି, ଏଇ 6 ବର୍ଷ, ବିଗତ 6 ବର୍ଷ ଭିତରେ 15ଟି ବହି ଲେଖିଛି। ଛୋଟ ଲେଖକ ହିସାବରେ ସବୁ ଦୁଇଟି ଗଳ୍ପ ସଂକଳନ, ତିନୋଟି ବ୍ୟଙ୍ଗ ଏବଂ ଗୋଟିଏ ନାଟକ, ଦୁଇଟି ଉପନ୍ୟାସ, ଗୋଟିଏ ଭଜନ ସଂକଳନ, ଇଏ ସବୁ ସମ୍ଭବ ହେଇଛି। ଏବଂ 5 ବର୍ଷ ଭିତରେ ଓଡ଼ିଶାର ଯେତେ ମୁଁ ମନ୍ଦିର, ଯେତେ ସବୁ ଦର୍ଶନୀୟ ସ୍ଥାନ ବୁଲିଛି, ତା ଉପରେ ଗୋଟିଏ ଭ୍ରମଣ କାହାଣୀ ବି ଲେଖିଛି।
ଜଣେ ଅଶିକ୍ଷିତ ନିଯୁକ୍ତି ଓ ଶିକ୍ଷିତ ବେକାର, ୟା ଭିତରେ ବୈଷୟିକ ଶିକ୍ଷାର ଉପଯୋଗକୁ ନେଇ ଆପଣ କ'ଣ ମତାମତ ରଖନ୍ତି?
ଅଶିକ୍ଷିତ ହେଲେ ସେ ସବୁ କାମ କରିପାରିବେ। ଶିକ୍ଷିତ ଯେତେବେଳେ ହେଇଯାଉଛନ୍ତି, ବେସିକାଲି ଆମ ଓଡ଼ିଶାର ଶିକ୍ଷିତ ଯୁବକମାନେ, ସେମାନଙ୍କୁ କିଛିଟା ହୋଲ୍ଡ ବ୍ୟାକ୍ କରୁଛି ଯେ ଆମେ ଏଇ କାମ କରିବାନି, ଆମେ ଏମିତି।
ଦେଖନ୍ତୁ, ଜଣେ ଅଶିକ୍ଷିତ ଯୁବା, ସିଏ ଦରକାର ପଡ଼ିଲେ ହେଲ୍ପର ରହୁଛି, 6 ମାସ ପରେ ଡ୍ରାଇଭର ହେଇଯାଉଛି, ତାପରେ ସବୁ କାମ କରିପାରୁଛି। କିନ୍ତୁ ଶିକ୍ଷିତ ହେଲା ପରେ ସେଇ କାମ କରିବାକୁ ତାଙ୍କୁ ଲାଜ ଲାଗୁଛି, ଯାହାଫଳରେ କିନ୍ତୁ ଅନ୍ୟଠି ଆମେ ଦେଖିଛୁ, ମୁଁ ଗୁଜୁରାଟରେ କାମ କରିଛି, ମହାରାଷ୍ଟ୍ରରେ କାମ କରିଛି, ଆମର ଯେତେବେଳେ ସର୍ଭେ ଦରକାର ହୁଏ, ଆମେ କଲେଜ ଯାଉ, ତାଙ୍କ ଗେଟ୍ ପାଖରେ ଛିଡ଼ା ହଉ ଆମ ଲେବର ନେବାକୁ। କିନ୍ତୁ ଆମ କଲେଜ ପିଲାଙ୍କୁ ଆପଣ ରେଭେନ୍ସାରେ କଲେଜ ପାଖରେ ଛିଡ଼ା ହେଇକି ଯଦି କହିବେ ଆମ ଟାର୍ଗେଟ ରଡ୍ ଧର, କେହି ଆସିବେ। କିନ୍ତୁ ଏଇ ଯୋଉଟା, ଏଇ ଲାଜଟା ଓଡ଼ିଶାରେ ଯିବା ଦରକାର। କୌଣସି କର୍ମ ଛୋଟ ନୁହେଁ କି କୌଣସି କର୍ମ ବଡ଼ ନୁହେଁ। ସବୁ କର୍ମ ମାନେ ଆତ୍ମନିଯୁକ୍ତି ଏଇଠି ହେଇପାରିବ। ଯେତେ ଶିକ୍ଷିତ ହୁଅ ବରଂ, ଯେକୌଣସି କାମର ଯେତେବେଳେ ସୁଯୋଗ ଆସିବ, ସେଇଟା କରିବା କଥା।
ବର୍ତ୍ତମାନର ଯୁବପିଢ଼ି କୋର ଇଞ୍ଜିନିୟରିଂ ସବଜେକ୍ଟରୁ ଦୃଷ୍ଟି ଫେରାଇ ନେଇ ଅନ୍ୟାନ୍ୟ ସହଯୋଗୀ ବିଷୟରେ ମନୋଯୋଗ କରିଛନ୍ତି। ଏହାର କାରଣ କ'ଣ ହୋଇପାରେ ବୋଲି ଆପଣ ଭାବିଛନ୍ତି?
ଇଏ ମୋର ପୁଅ ବି ସେମିତି। ସିଏ ବିର୍ଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଇଥିରୁ ପାସ୍ କଲା ମେକାନିକାଲରେ ଡିଗ୍ରୀ। କିନ୍ତୁ ଏବେ ସେଲୁନ୍ ଆଣ୍ଡ ସ୍ପା ସର୍ଭିସେସ୍ ପାଇଁ, ଯେମିତି ଓଲା ଉବେର ଆମେ ମାଗୁଛେ, ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କରିଛି ହାଇଦ୍ରାବାଦରେ। ତେଣୁ ସେମାନେ କ'ଣ ଆକ୍ଚୁଆଲି ମେକାନିକାଲରେ ପାସ୍ କଲେ କି ଇଲେକ୍ଟ୍ରୋନିକ୍ସରେ ପାସ୍ କଲେ, ତାଙ୍କର ପ୍ରପର ସ୍କୋପ୍ ମିଳୁନି, ଏଇଠି ନାହିଁ। ଧରନ୍ତୁ ଜଣେ IT pass କରିବ, ଆମେରିକା ଯିବ, ନହେଲେ ହାଇଟେକ୍ ସିଟିରେ ରହିବ, ନହେଲେ ବାଙ୍ଗାଲୋର ତାକୁ ଯିବାକୁ ପଡ଼ିବ। ଆଉ ତାଙ୍କର ସେଠି ବି ସେ ଯୋଉ ରାତି 12ଟାରେ ସମସ୍ତଙ୍କ ଦେହ ବି ସୁହାଉନି। ମାନେ ତାଙ୍କ ଟାଇମରେ ଆମେରିକାରେ ହବ, ସେଇ ଟାଇମରେ ଏମାନେ ରାତି ଉଜାଗର ରହିକି ସେ କାମଟା କରିବେ। ତେଣୁ ସେମାନେ ଡିଫରେନ୍ସ ଟିକେ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଆଉ ନିଜେ ଏନ୍ଜୟ କରିବାକୁ, ସେ ଗୋଟେ ଜବରଦସ୍ତି ଫର ମନି ସେ କାମ କରୁଛନ୍ତି ସିନା, ତେଣୁ ଏନ୍ଜୟ କରିବାକୁ ସେ ଡାଇଭର୍ସିଫାଇଡ କରୁଛନ୍ତି। ତାଙ୍କ ନିଜ କୋର୍ ବ୍ରାଞ୍ଚରୁ ସେ ଅଲଗା କାମ କରୁଛନ୍ତି। ଏଇଟା ହେଉଛି ମେନ୍ କାରଣ।
ଆମ ରାଜ୍ୟରେ ବୈଷୟିକ ଶିକ୍ଷା ଓ ଏହି ଶିକ୍ଷାକୁ ନେଇ ରୋଜଗାରକ୍ଷମ ହେବା ଭଳି ମାନସିକତା, ପ୍ରସ୍ତୁତି ଓ ସାଧନ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉପଲବ୍ଧ ହେଇପାରୁଛି କି? ଏ ସମ୍ପର୍କରେ କ'ଣ?
ଆମ ରାଜ୍ୟରେ ଆଦୌ ସେଇଭଳିଆ ପରିସ୍ଥିତି ଉପଲବ୍ଧ ନାହିଁ। ଆମ ରାଜ୍ୟରେ ଇଞ୍ଜିନିୟରିଂ ପଢ଼ୁଛନ୍ତି ସତ, କିନ୍ତୁ ଯେମିତି ଜଣେ ଜେନେରାଲ IA, BA, MA ପଢ଼ିକି କ୍ଲରିକାଲ ଜବ୍ ଟିଏ ଖୋଜି ବୁଲୁଛି ପାସ୍ କଲା ପରେ, ଆମର ଇଞ୍ଜିନିୟରିଂ ନିର୍ମାଣ ଯନ୍ତ୍ରୀ ହଉ, ମେକାନିକାଲ ହଉ, ଯେଉଁ ଯନ୍ତ୍ରୀ, ସେମାନେ ଇଞ୍ଜିନିୟରିଂ ପାସ୍ କଲା ପରେ ଚାକିରିଟିଏ ଖୋଜି ବୁଲୁଛନ୍ତି। ଚାକିରି ନ ପାଇଲେ ବେକାର ହେଇ ବୁଲୁଛନ୍ତି। ସିଏ ଗୋଟେ ଟାଇପର ଡିଫରେନ୍ସ କିଛି ବି ନାହିଁ। ସେ ଆଦୌ ତାକୁ ଟେକ୍ନିକାଲ କହିବି ହେବନି। ମୁଁ ଏବେ ଗାଁକୁ ଯାଇଥିଲି, 20-30 ଜଣ ଆମର ଛୋଟ ପଞ୍ଚାୟତରେ ଡିଗ୍ରୀ ପାସ୍ କଲେଣି, 5 ବର୍ଷ ହେଲା ବସିଛନ୍ତି, ଚାକିରି ମିଳୁନି ବାପା କହୁଛନ୍ତି। ଯଦି ତମେ ବୈଷୟିକ ଶିକ୍ଷା ଲାଭ କରି କିଛି ନ କରି ଘରେ ବସୁଛନ୍ତି କେମିତି ଯଦି? ତେଣୁ ସେ ଶିକ୍ଷାଟା ଯୋଉ ପାଇଛନ୍ତି, ତାଙ୍କୁ ବୈଷୟିକ ଶିକ୍ଷା ବୋଲି କହିବାଟା ହୁଏତ ଆମର ତ୍ରୁଟି ହେବ। ସେ ବୈଷୟିକ ଶିକ୍ଷା ସେମିତି ଯେମିତି ସେମାନେ ଯେମିତି ପୂର୍ବ ଇଂଲଣ୍ଡ ମାନେ ଆମକୁ କ୍ଲରିକାଲ ଗୋଟେ ମାଇଣ୍ଡ ସେଟଅପ୍ କରିଥିଲେ, ଆମେ ଚାକିରି ହିଁ କରିବା। ବୈଷୟିକ ମାନେ ନିଜେ କିଛି ବି କରିପାରିବେ, ନିଜେ ଅନ୍ୟକୁ ଚାକିରି ଦେବା କଥା। କିନ୍ତୁ ସେମାନେ ବି ସେଇ ଚାକିରି ଗତାନୁଗତିକ ୱେରେ ଚାକିରି ଖୋଜି ବୁଲୁଛନ୍ତି, ଆଉ ଯେତେବେଳେ ନ ମିଳୁଛି ହାତ ବାନ୍ଧି ଘରେ ବସୁଛନ୍ତି। ତେଣୁ ନିଜେ କିଛିଟା କରିବାକୁ ଇଏ ଥିଲେ ସାଙ୍ଗ ଘର ଛାଡ଼ିବ ଯିବ, କିନ୍ତୁ ସଦାବେଳେ କର୍ମଠ ହବା ଉଚିତ। ବୈଷୟିକ ମତଲବ ତମେ କେହି ନ କଲେ ନିଜେ ଯାହା ଶିଖିଛ ତାକୁ ଆପ୍ଲାଏ କରିକି କିଛିଟା କରିବା ଦରକାର।
ଜଣେ ଦକ୍ଷ ଇଞ୍ଜିନିୟର ତଥା ସାହିତ୍ୟିକ ହିସାବରେ ଆଜିର ଯୁବପିଢ଼ିଙ୍କୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେମାନଙ୍କର ସମୟ ନଷ୍ଟ କରିବା ଉଚିତ ନୁହେଁ। ଯଦି କିଛି ନାହିଁ, ନିଜେ ଗୋଟିଏ ବହିକି ସାଥୀ କରନ୍ତୁ, ବହି ପଢ଼ନ୍ତୁ, ପଢ଼ାପଢ଼ିରେ ମନୋନିବେଶ କରନ୍ତୁ, ଅଯଥା ସମୟ ନଷ୍ଟ କରନ୍ତୁନି, ଆଉ ନିଶାବାଜି ସାଙ୍ଗସାଥିଠୁ ଦୂରେଇ ରୁହନ୍ତୁ, ଆଉ ସାମାଜିକ ଯେଉଁ ଅଧପତନ ଘଟୁଛି ତାର ନିଜେ ନିଜର ଚିନ୍ତା ଶକ୍ତି ବଢ଼ାଇ ନିଜ ବୈଷୟିକ ଜ୍ଞାନକୁ ରିଭାଇଜ କରନ୍ତୁ। ଥରେ ତାକୁ ପଢ଼ି ଦେଇ ପାସ୍ କରିଦେଇକି ଆସିଲେ ସେଇଟାକୁ ବହିରେ ରହିଗଲା ସୀମିତ। 5 ବର୍ଷ ପରେ ତାଙ୍କୁ ଲାଗୁଛି ସେମାନେ ସତରେ ଯେମିତି ଇଞ୍ଜିନିୟରିଂ ପାସ୍ କରିନାହାନ୍ତି। ଏଇଟା ସବୁଠୁ ଇଏ କଥା। ଆଉ ଜୀବନର ସଂଜ୍ଞା ହେଲା ବ୍ୟସ୍ତ ରହିବା, ମସ୍ତ ରହିବା। ତେଣୁ ବିଜି କେମିତି କିଏ ବିଜି ହବ, ସେ ନିଜେ ସେ ତାର ପାଥ ଡିଫାଇନ୍ କରିବା ଦରକାର। ଏତିକି ମୁଁ କହିବି, ନିଜ ପଥ ନିଜେ ଆବିଷ୍କାର କର। ଚାକିରି ପଛରେ ନ ଗୋଡ଼େଇ ନିଜ ପଥ ନିଜେ ଆବିଷ୍କାର କର, ଖୁସି ରହ। ଏ ସଂସାର ବହୁତ ବଢ଼ିଆ। ତେଣୁ ତାକୁ ନିଶାବାଜି କରିକି ସୁନେଲି ସ୍ୱପ୍ନ ଦେଖିକି ହାରିଯିବା ଭଳିଆ ଅଧିକାଂଶ ଯୁବବର୍ଗ ଭିତରେ ଦେଖାଯାଉଛି, ସେଇଟା ହେବା ଉଚିତ ନୁହେଁ। ନିଜେ ନିଜେ ଚେଷ୍ଟା କଲେ, ପୁରୁଷାର୍ଥ କଲେ ନିଶ୍ଚିତ ସଫଳତା ଆସିବ। ଏତିକି କହୁଛି।
ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।